ଦେଖିବା କୋଉଠି ମେକାନିକ୍ ଯଦି ମିଳିଗଲେ ତାହେଲେ ଭଲ ହେବ, ନହେଲେ ନାହିଁ ଆମେ ଆଗରେ ବାଇକ୍ ଥୋଇଦେଇ କଲେଜ ଅଟୋରେ ପଳେଇବା।
ନା ନା, ଆମେ ବାଇକ୍ରେ ହିଁ ଯିବା।
ଦେଖ, ତମେ ବ୍ୟସ୍ତ ହୁଅନି, ବାଇକ୍ ଖରାପ ହେଇଗଲା ବୋଲି ମୁଁ ତମକୁ ଖରାପ ଭାବୁନି।
ହେଲେ ମୋତେ ବହୁତ ଖରାପ ଲାଗୁଛି ଶିଖା, କାହିଁକିନା ମୁଁ ବହୁତ ଭାବିଥିଲି ତମକୁ ଗାଡ଼ିରେ ବସି କଲେଜ ଯାଏ ନେଇକି ଯିବି। ତମେ ନିଜେ କହିଲ, ସେମିତି ହେଲେ ତମକୁ କ'ଣ ଖୁସି ଲାଗିବନି? ତମେ ସେଦିନ ଗାଡ଼ି ସଜାଡ଼ିଥିଲ, ଆଜି ମୁଁ ଗାଡ଼ି ସଜାଡ଼ିବି କେବଳ ତମରି ପାଇଁ।
ମୋ ହାତ ହେଲେ ତୁ ମୋ ହାତର ଭାଗ୍ୟ ରେଖା।
ମୁଁ ଦୀପ ହେଲେ ତୁ ସେ ଦୀପର ଅଗ୍ନିଶିଖା।
ତୋ ବିନା ଗୋଟିଏ ମୁହୂର୍ତ୍ତ ଜୀଇବା ସମ୍ଭବ ନୁହେଁ ତ, ମତେ ଲାଗୁଛି ଏମିତି।
ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ମୋ ଜୀବନ, ମୋ ଜୀବନ ସାଥୀ।
ତୁ ମୋର ଖୁସିର କାରଣ, ତୋ ପାଇଁ ସତ ମୋ ସପନ।
ତୁ ମୋର ଛାତିର ସ୍ପନ୍ଦନ, ତୋ ଲାଗି ଅଛି ମୋ ଜୀବନ।
ମୋ ପାଇଁ ତୋ ପ୍ରେମ କରଜ ସୁଝିବା ନୁହେଁ ରେ ସହଜ, ମତେ ଲାଗୁଛି ଏମିତି।
ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ଆଚ୍ଛା, ଆଜି ଭାରି ଜୋରରେ ତ ଗୀତ ବୋଲା ହଉଛି, କ'ଣ ଭାରି ଖୁସି ନାଇଁ?
ହେଇ, ତମେ ଆସିଗଲ, ଭଲ କଲ। ମୁଁ ନା ପିଲାନ କରିକି ବିନ୍ଦୁକୁ ଫିଲ୍ମ ଦେଖିବାକୁ ପଠେଇ ଦେଇଛି। ମୁଁ ଠିକ ଅଛି ନା?
ଇଏ କ'ଣ?
ଇଏ ବଡ଼ ଥାଳି, ଇଏ ଛୋଟ ଥାଳି, ଇଏ ଗିନା। ତମେ ଦେଖିପାରୁନ କି? ହେ ପ୍ରଭୁ, ତମ ଦେହ ଫେହ ଖରାପ ହେଇଗଲା କି?
ଓହ, ଏ ନାଟକ ବନ୍ଦ କର। ତମକୁ କିଛି ନ କହିଲା ବେଳକୁ ତମର ସାହସ ବହୁତ ବଢ଼ିଗଲାଣି। ଆରେ, ଏ କପ୍ ପ୍ଲେଟ୍ ହେଉଛି ମୋ ବୋଉର। ଆମ ଘରକୁ କିଏ ବଡ଼ କୁଣିଆ ମୈତ୍ର ଆସିଲେ ବୋଉ ତାକୁ କାଢ଼େ, କାରବାର କରେ, ଆଉ ସେମାନେ ଗଲା ପରେ ପୋଛି ପାଛିକି ଭିତରେ ରଖିଦିଏ। ହେଲେ ତମେ ବାହାରକୁ କାହିଁ କାଢ଼ିଛ?
ଓହୋ, ତମେ ଏଇ କଥା ପଚାରୁଥିଲ? ଆଉ ମୁଁ ତ ଭାବିଲି ତମ ଦେହ ସତରେ ଭଲ ନାହିଁ ଆଉ ତମେ ବାଉଳି ହଉଛ। ଆଜି ବି ତ ଆମ ଘରକୁ ବଡ଼ କୁଣିଆ ଆସୁଛନ୍ତି ନା। ଆରେ, ମୋ ଭଉଣୀକି ଦେଖିବାକୁ ପୁଅ ଘର ଲୋକ ଆସୁଛନ୍ତି, ତାଙ୍କଠୁ ବଡ଼ ଆଉ କୋଉ ବଡ଼ କୁଣିଆ ଅଛନ୍ତି? ହଁ।
ପ୍ରଦୀପ, ତୁ କେତେବେଳେ ଆସିଲୁ?
କ'ଣ ହେଇଛି ପ୍ରଦୀପ? ତମ ମନ ଦୁଃଖ ଥିଲା ଭଳିଆ ଲାଗୁଛି। ହଁ।
ମୋତେ ଲାଗୁଛି ମୁଁ ସାରା ଜୀବନ ଭାଇଙ୍କ ଦୋକାନରେ ବସି ମିଠା ବିକ୍ରି କରିବି ବୋଲି ମୋ ଭାଗ୍ୟରେ ଲେଖା ହେଇଛି।
କାଇଁ, ତୁ ଏମିତି କାହିଁ କହୁଛୁ?
ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବା ଆଗରୁ ପ୍ଲେସମେଣ୍ଟ ଏଜେନ୍ସିର ମୋତେ ଜଣେ କହିଲେ ଯେ 3000 ଟଙ୍କା ଡିପୋଜିଟ୍ କଲା ପରେ ହିଁ ମୁଁ ଇଣ୍ଟରଭ୍ୟୁରେ ବସିପାରିବି।
ତା ବୋଲି କ'ଣ ତମେ ସିଧା ଘରକୁ ପଳେଇ ଆସିବ? ହଁ।
ଆଉ ନହେଲେ ସେ କ'ଣ କରିଥାନ୍ତା ଯେ?
ହଁ, ମାନେ ମୁଁ କ'ଣ କହୁଥିଲି କି ତାଙ୍କ ମନଟା ଭଲ ନାହିଁ ନା, ବାହାରେ ବୁଲାବୁଲି କରିକି ଟିକେ ପବନ ଖାଇକି ଆସିଥାନ୍ତେ। ହଁ, ମୁଁ ବି କେମିତିଆ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛି ଦେଖୁନ। ବାହାରେ ପବନଟା କ'ଣ ଖାଇବା ଜିନିଷ କି? ନୁହଁ ନା। ତମେ ଠିକ୍ କରିଛ, ତମେ ଠିକ୍ କରିଛ ପ୍ରଦୀପ, ତମେ ଘରକୁ ପଳେଇ ଆସିଛ, ବୁଝିଲ? ବାହାରେ ପିଲାମାନଙ୍କର ଅସୁବିଧା ହେଲେ ପିଲାମାନେ ଘରକୁ ପଳେଇ ଆସିବା ଦରକାର ନା ଆଉ, ନହେଲେ ପର ବିଳମ୍ବର ସମାଧାନ କେମିତି ହବ ଯେ?
ଏହି ଅସୁବିଧାର ସମାଧାନ ନାହିଁ ଭାଉଜ।
ତମେ ବି କୁଆଡ଼େ ଯାଉଛ?
ମୁଁ ରୁମ୍ ଭିତରକୁ ଯାଉଛି। ଆଜି ମୋତେ ଟିକେ ଭଲ ଲାଗୁନି, ମୁଁ ବାହାରକୁ କୁଆଡ଼େ ବି ଯିବିନି।
ଯିବନି ମାନେ? ତମକୁ ଯିବାକୁ ପଡ଼ିବ।
କାହିଁକି? କୁଆଡ଼େ ଯିବି ମୁଁ?
ଇଣ୍ଟରଭ୍ୟୁ ପାଇଁ। ତମେ କ'ଣ ଇଣ୍ଟରଭ୍ୟୁ ଦେବାକୁ ଯିବନି କି? ହଁ।
ତମେ ମୋ ସହ ଥଟ୍ଟା କରୁଛ ନା?
ହେ ପ୍ରଭୁ, ମୁଁ ତମ ସହିତ ଥଟ୍ଟା କରିପାରିବି? ହାଁ, ଆରେ ତମ ମଝିଆ ଭାଇ ଥାଉ ଥାଉ ଟଙ୍କା 3000 ପାଇଁ ତମେ ତମ ଭବିଷ୍ୟତ ଖରାପ କରିଦବ? ନାଇଁ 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 ନାଇଁ, ସେମିତି ହେଇପାରିବନି। ତମକୁ ତମ ମଝିଆ ଭାଇ ଟଙ୍କା ଦେବେ ନା। ତମେ ପ୍ରଦୀପକୁ କିଛି ବି କହିବନି, ବୁଝିଲ? ତମେ ଚୁପଚାପ ତାଙ୍କୁ ଟଙ୍କା 3000 ଦେଇଦିଅ। ସେ ମନ ଦୁଃଖ କଲେ ମୁଁ ଜମା ବି ସହିପାରିବିନି। ତାଙ୍କୁ ଏମିତି ଅବସ୍ଥାରେ ଦେଖିକି ମୋ ମନକୁ ତ ବହୁତ କଷ୍ଟ ହଉଛି। ଆରେ ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ହିଁ ତ ବୋଉ ଆମକୁ ଦାୟିତ୍ୱ ଦେଇକି ଯାଇଛନ୍ତି। ଆଉ ସିଏ ଯେତେବେଳେ ଜାଣିବେ ଯେ ଟଙ୍କା 3000 ପାଇଁ ପ୍ରଦୀପଙ୍କ ମନଟା ଦୁଃଖ ଅଛି, ସେ କଣ ଭାବିବେ କହିଲ? ମତେ ତ ଲାଗୁଛି ଏଇଟା ଗୋଟେ ଭୁଲ ବୋଲି ଯେତେବେଳେ ବୋଉ ଜାଣିବେ, ରାଗିକି ଆମକୁ ଘରୁ ବାହାର କରିଦେବେ, ବୁଝିଲ? ହେଇଟି ତମେ ମୋ କଥା ମାନ, ତମେ ପ୍ରଦୀପକି ଟଙ୍କା ଦିଅ। ସେ ତମ ସାନ ଭାଇ ପରା। ଏଇ ଟାଇମରେ ତମେ ତାକୁ ପଇସା ଦବନି ଆଉ କିଏ ଦବ? ତମେ ଏମିତି ଭାବୁଛ କଣ? ତାକୁ ଦଉନ।
ହ୍ୟାଲୋ।
ଶିଖା, ଆଜି ତୁ କଲେଜ ଆସୁଛୁ ତ? ଆମେ ସବୁ ୱେଟ୍ କରୁଛୁ ତତେ।
ହଁ, ମୁଁ ଯାଉଛି, ବାଟରେ ଅଛି, ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ଆଚ୍ଛା, ଶୁଣ, ଗାଡ଼ି ରଖିବା ପାଇଁ ପାର୍କିଂରେ ଜାଗା ଅଛି ତ?
ଆରେ ତୁ ବି ନା ଭଲ ଜୋକ୍ କରୁଛୁ। ଆମ କଲେଜ କ୍ୟାମ୍ପସରେ ବାଇକ୍ କ'ଣ, ହେଲିକପ୍ଟର ବି ରହିପାରିବ। ତୁ ଟେନସନ୍ ନେ ନା, ଜଲ୍ଦି ପହଞ୍ଚିଯା।
ହଉ, ବାଏ।
ରହ ରହ, ଗୋଟେ ମିନିଟ୍। ତୁ ଆମ ବାଇକ୍ ପାର୍କିଂ ବିଷୟରେ କାହିଁ ପଚାରିଲୁ? ତୁ ବି ତ ଆମ କଲେଜକୁ ଆସୁଥିଲୁ ନା? ଆମ କଲେଜରେ କେତେ ପାର୍କିଂ ସ୍ପେସ୍ ଅଛି ତୁ ଜାଣିନୁ? ଓ, ଏବେ ବୁଝିଲି, ଆମ କଲେଜ ଫଙ୍କସନ୍କୁ ଜ୍ୟୋତି ବି ଆସୁଛନ୍ତି, ଏଇଆ ନା? ବୁଝିଲୁ ଶିଖା, ତୁ ବହୁତ ଚାଲାକ।
ହଉ, ମୁଁ ରଖୁଛି, ହେଲା, ବାଏ।